ତୃତୀୟ ଜାତୀୟ ଟାଏକୋଣ୍ଡୋ ରେଫରୀ ଓ ରିଫ୍ରେଶର କୋର୍ସ ଅନୁଷ୍ଠିତ। ଚଳିତ ମାସ ଅକ୍ଟୋବର 13ରୁ 15 ପର୍ଯ୍ୟନ୍ତ ରେଲୱେ ଇଣ୍ଡୋର ହଲ୍ଠାରେ ଓଡ଼ିଶା ଟାଏକୋଣ୍ଡୋ ସଂଘ ଦ୍ୱାରା ଆୟୋଜନ କରାଯାଉଛି। ଏହି ସେମିନାରରେ 200ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ନୂଆ ରିଫ୍ରେଶର ରିଫେରିମାନେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବିହାରରୁ ରେଫେରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ସେମିନାରରେ ବିଶ୍ୱ ଟାଏକୋଣ୍ଡୋ ସଂଘର ପ୍ରତିଯୋଗିତାର ନୂତନ ନିୟମାବଳୀଗୁଡ଼ାକ ଶିକ୍ଷା ଦିଆଯିବ। କର୍ଣ୍ଣାଟକ ରାଜ୍ୟର ମାଷ୍ଟର ଥିରୁମଲ ଜେ ଅନ୍ତର୍ଜାତୀୟ ରେଫରୀଙ୍କୁ ପରୀକ୍ଷକ ଭାବେ ନିଯୁକ୍ତି ସଂଘ ତରଫରୁ ଆମନ୍ତ୍ରିତ କରାଯାଇଛି। ସେ ଏହି ସେମିନାରରେ ବିଶ୍ୱ ଟାଏକୋଣ୍ଡୋର ନୂତନ ନିୟମଗୁଡ଼ିକ ଶିକ୍ଷାଦାନ ଦେବେ। ଏହି ସେମିନାର ଇଲେକ୍ଟ୍ରୋନିକ୍ ସ୍କୋରିଂ ଆଉ ସେନ୍ସର ମାଧ୍ୟମରେ ସ୍କୋର ପ୍ରଣାଳୀ ଶିକ୍ଷାଦାନ ଦେବେ। ଏହି ସେମିନାରରେ ମୁଖ୍ୟ ଅତିଥି ଶ୍ରୀ ରବିଶଙ୍କର ପ୍ରତିହାରୀ, କୋଷାଧ୍ୟକ୍ଷ, ଓଡ଼ିଶା ଆଥଲେଟିକ୍ସ ସଂଘ ଉପସ୍ଥିତ ରହି ଉତ୍ସାହିତ କରାଇଥିଲେ। ଓଡ଼ିଶା ଟାଏକୋଣ୍ଡୋ ସଂଘର ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ, ଉପସଭାପତି ମନୋଜ କୁମାର ବାଦୀ ଉପସ୍ଥିତ ରହିଥିଲେ। ଟାଏକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାତ କୁମାର ଶର୍ମା ତାଙ୍କ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ସହ ସେମିନାରର ସଫଳତା କାମନା କରିଥିଲେ।
ଆଜି ପୁରୀରେ ରେଲୱେ ଇଣ୍ଡୋର ଷ୍ଟାଡିୟମରେ 3 ଦିବସିଆ ଥାର୍ଡ଼ ଜାତୀୟ ରେଫରୀ ଟାଇକୋଣ୍ଡୋ ରେଫରୀ ସେମିନାର ଅନୁଷ୍ଠିତ ହେଉଛି। ଏଥିରେ 150ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ଦେଶ ରାଜ୍ୟରୁ ଆସିଛନ୍ତି। ଝାଡ଼ଖଣ୍ଡରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବିହାରରୁ ଆସିଛନ୍ତି ଏବଂ ପୁରୀ ଏବଂ ଓଡ଼ିଶାରୁ ମଧ୍ୟ 18ଟା ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରୁଛନ୍ତି।
କ'ଣ କାର୍ଯ୍ୟକ୍ରମ ଅଛି ଆଜି? 3 ଦିନ ହେବ କାର୍ଯ୍ୟକ୍ରମ କ'ଣ?
3 ଦିନ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ ଇଣ୍ଟରନ୍ୟାସନାଲ ମାଷ୍ଟର ଥିରୁମଲ ଯେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଇଣ୍ଟରନ୍ୟାସନାଲ ମାଷ୍ଟର, ସେ କୋରିଆରୁ ଏବେ ରିସେଣ୍ଟଲି ଅଛି। ସେ ମଧ୍ୟ କର୍ଣ୍ଣାଟକ ତାଇକୋଣ୍ଡୋ ଆସୋସିଏସନ ପ୍ରେସିଡେଣ୍ଟ ମଧ୍ୟ। ସେ ଯେଉଁ ବିଶ୍ୱ ତାଇକୋଣ୍ଡୋ ଆସୋସିଏସନର, ବିଶ୍ୱ ତାଇକୋଣ୍ଡୋ ସଂଘ ଯେଉଁ ଯେତିକି ନୂତନ ନିୟମ କମ୍ପିଟିସନ ପ୍ରତିଯୋଗିତାରେ ସବୁ ଆପ୍ଲାଏ ହୁଏ, ସେ ଏଇ 3 ଦିନ ଧରି ବିଭିନ୍ନ ପ୍ରକାର ନିୟମ ମାନେ ଶିଖିବେ।
ଡକ୍ଟର ମନୋଜ କୁମାର ବାଦୀ, ମୁଁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଉପସଭାପତି।
ସାର୍, ଆଜି 3 ଦିନ କାର୍ଯ୍ୟକ୍ରମ ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ବଡ଼ ହର୍ଷ ଉଲ୍ଲାସ ସହ କହିବାକୁ ପଡ଼ୁଛି ଯେ ଆଜି ସର୍ବଭାରତୀୟ ସ୍ତରରେ ଆମର ତୃତୀୟତମ କିରୋଗୀ ରେଫରୀ ସେମିନାର ପ୍ଲସ୍ କିରୋଗୀ ରେଫରୀ ରିଫ୍ରେଶର ସେମିନାର ଆମର ଅନୁଷ୍ଠିତ ହେଉଛି ଆମ ପୁରୀ। ଆଜ୍ଞା, ଏଥିରେ ସର୍ବଭାରତୀୟ ସ୍ତରରୁ ପିଲାମାନେ ଅଂଶଗ୍ରହଣ।
କେତେ କେତେ ଜାଗାରୁ ପିଲା ଆସୁଛନ୍ତି ସବୁ?
ଓଡ଼ିଶା ବାହାରୁ ଯେମିତି ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, କିଛିଟା ବିହାରରୁ ଆସିଛନ୍ତି ଏବଂ ଆମେ ବହୁତ ଖୁସିର ସହିତ କହିବାକୁ ଚାହୁଁଛୁ ଯେ ମାନେ ଶେଷ ମୁହୂର୍ତ୍ତରେ ମଧ୍ୟ ପିଲାମାନେ ଆସିଛନ୍ତି ବିଭିନ୍ନ ରାଜ୍ୟରୁ।
ରାଜ୍ୟ ସଂଘର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ସେମିନାରରେ ଅଂଶଗ୍ରହଣ କରିଥିବା ରେଫରୀମାନଙ୍କ ଭବିଷ୍ୟତ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।